ଯେ ରଖିଛି ଇଏ ଗୋଟେ ଦେଶାତ୍ମକ ବୋଧ ଫିଲିଂ। ତିରଙ୍ଗା ଚକୁଳି ଖାଉଛି ନା, ତିରଙ୍ଗା ଚକୁଳି ଖାଇଲା ଖାଇ ମୋର ବନ୍ଦେ ମାତରମ୍। ତ ମୁଁ ଏବେ ଖିଆପିଆ କଲି, ପରେ ଆପଣଙ୍କ ସହିତ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ଆଜି ହେଉଛି ଆମର ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ଭାରତବାସୀ ପାଇଁ ହେଉଛି ବହୁତ ବଡ଼ ସ୍ପେଶାଲ ଦିନ। ଆଜି ହେଉଛି ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ତ ଆଜିର ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ବନେଇବାକୁ ଯାଉଛି ସାଧାରଣତନ୍ତ୍ର ଉପଲକ୍ଷେ ତିରଙ୍ଗା ଚକୁଳି। ତ ଆପଣମାନେ ଦେଖିବାକୁ ଏକ୍ସାଇଟେଡ଼ ତ ତିରଙ୍ଗା ଚକୁଳି? ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି ତିରଙ୍ଗା ଚକୁଳି। ତ let's go to my kitchen. ବନେଇବା ପାଇଁ ସର୍ବପ୍ରଥମେ ମୁଁ ନେଇଛି ବ୍ୟାଟର। ଆଜ୍ଞା ହଁ, ଏଇଟା ହେଉଛି ଚକୁଳି ପାଇଁ ବ୍ୟାଟର। ଇଏ ହେଉଛି ବିରି ଚକୁଳି ନୁହଁ, ଇଏ ହେଉଛି ସୁଜି ଚକୁଳି। ତ ଦେଖିପାରୁଛନ୍ତି ଆମ ବ୍ୟାଟରଟା ଚକୁଳି ପାଇଁ ପୁରା ରେଡ଼ି ହେଇଛି। ମୁଁ ଏଥିରେ ନେଇଛି ସୁଜି, ଦହି, ଲୁଣ ଆଉ କିଛି ପାଣି, ଯେଉଁଟାକି ଆମ ବ୍ୟାଟର ପୁରା ରେଡ଼ି ହେଇଛି। ତ ଏଇ ବ୍ୟାଟରକୁ ଆପଣ ମିନିମମ୍ ଅଧଘଣ୍ଟା ଆଗରୁ ବନେଇକି ମାନେ ସେଟ୍ ହେବା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପୂର୍ବରୁ ସେଟ୍ ହେବାକୁ ଛାଡ଼ିଦେବେ। ସେଥିରେ ସୁଜି, ଯେତିକି ସୁଜି ନେଇଥିବେ ସେତିକି ତାର ହାଫ୍ କପ୍ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୁଜିକୁ ଦେଖିକି ପାଣି, ଯେମିତିକି ଆମର ଚକୁଳି ପାଇଁ ବ୍ୟାଟର ଦରକାର ସେମିତି ପୁରା ପାଣି ହେଇଥିବ। ତ ସୁଜି ଚକୁଳି କରିବା ପୂର୍ବରୁ ଏ ବ୍ୟାଟରରେ ମିଶାଇବାକୁ ଜମାରୁ ବି ଭୁଲିବେନି ଖାଇବା ସୋଡ଼ା। ଆଜ୍ଞା ହଁ, ଖାଇବା ସୋଡ଼ା ହେଉଛି ଏହାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ। ଖାଇବା ସୋଡ଼ା ଏତିକି ମାତ୍ରାରେ ମାନେ ମିଶାଇଦେଲି, ମାନେ 1 କପ୍ 2 ସ୍ପୁନ୍। ବ୍ୟାଟର ବନେଇବା ପୂର୍ବରୁ ଖାଇବା ସୋଡ଼ା ଟିକେ ଆଗ ପକେଇଦେବେ, ତାପରେ ଚାଲନ୍ତୁ ବନେଇବା ଆମେ ଚକୁଳି। ତ ଠିକ୍ ଅଛି, ମୁଁ ଚକୁଳି ତାୱାରେ ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାୱା ମୁଁ ବସେଇ ଦେଇଛି, ଗରମ ହେଇଯାଇଛି, ନିଆଁଟା ଲାଗିଛି, ଗରମ ବି ହେଇଗଲାଣି। ମୁଁ ଏବେ ପକେଇବି ଅଲିଭ୍ ଅଏଲ୍। ହେଲ୍ଥ କନସିୟସ୍ ନା ଟିକେ, ମୁଁ ଟିକେ ଅଲିଭ୍ ଅଏଲ୍ ୟୁଜ୍ କରେ ରାଦର ଦ୍ୟାନ୍ ରିଫାଇନ୍ ଅଏଲ୍। ତ ମୁଁ ଅଲିଭ୍ ଅଏଲ୍ ଟିକେ ପକେଇଦେବି। ଏ ରାଉଣ୍ଡ ରାଉଣ୍ଡ ପଡ଼ିଗଲା। ତାପରେ ମୁଁ ୟୁଜ୍ କରିବି ଆମର ବଡ଼ ବାଲା ଇସ୍ପାତି, ଏଇଟା ଆଇକିଆରୁ ଆଣିଥିଲି, ଏଇଟା ଆଇକିଆରୁ ଆଣିଥିଲି। ତ ତେଲ ଟିକେ ପକେଇ ଦେଇଛି, ଚାରିପଟେ ଏମିତି ଏମିତି ଟିକେ ବୋଳି ଦେଇଛି। ତାପରେ ବ୍ୟାଟରଟା ପକେଇବା। ତାୱାଟା ଟିକେ ସ୍ଲୋ କରିଦେଇଛି, ଆମେ ବ୍ୟାଟର ପକେଇବା। ଏଇଟା ଯେହେତୁ ବିରି ବ୍ୟାଟର ନା ନୁହଁ, ତ ଆକୁ ଗୋଳେଇବେନି ଜମାରୁ ବି, ମାନେ ପକେଇକିନା ଏତେ ବୁଲେଇବେନି। ଇଏ ହେଉଛି ସୁଜି ବ୍ୟାଟର ନା, ତାକୁ ମୁଁ ଟିକେ ବେଶିକି ପକେଇଦେଲି ତାକି ସେ ଭଲକି ରାଉଣ୍ଡ ହେଇଯିବ। ବାସ୍, ତାପରେ ଆକୁ ଏମିତି ଗୋଟେ ବଡ଼ ସର୍କଲ୍ କରିଦେଲି। ଦେଖନ୍ତୁ, ହେଇଗଲା। ଯେ ରଖିଛି ଇଏ ଧୋଇକି ତାକୁ ସରୁ ସରୁ ଭାବେ କଦୁକସରେ କରିଦେଇଥିଲି। ଆଉ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କିନା କାଟି ଦେଇଥିଲି। ଆଉ ଏଇ ଆମର ବିଟ୍କୁ ଟିକେ କାଟି ଦେଇଥିଲି। ଆକ୍ଚୁଆଲି ମଝିରେ ଇଏ ରହିବା କଥା, ସିଏ ତ ରଖିପାରିବାନି, ସେଇଥିପାଇଁ ମୁଁ ଆକୁ ଏମିତି ଏଇଠି ପକେଇ ଦଉଛି। ଦେଖନ୍ତୁ, କ୍ରମ ଅନୁସାରେ, ରଙ୍ଗ ଅନୁସାରେ। ଆଗ ଗ୍ରୀନକୁ ପକେଇବେନି, ତିରଙ୍ଗାରେ ଉପରେ କ'ଣ ଥାଏ? କମଳା ରଙ୍ଗ। ତ କମଳା ରଙ୍ଗକୁ ଆଗ ପକେଇ ଦେବେ। ତାପରେ ତଳେ କ'ଣ ଥାଏ? ସବୁଜ ରଙ୍ଗ, ମାନେ ଗ୍ରୀନ କଲର। ତାପରେ ଆକୁ ପକେଇ ଦେବେ। ଆଉ ମଝିରେ କ'ଣ ଥାଏ? ଚକ୍ର। ଚକ୍ର ପାଇଁ ମୁଁ ଆକୁ ବାଛିଛି, କାହିଁକିନା ଆମେ ଚକ୍ର ପାଇଁ ଏଠି ଭାଉଲାଟ କଲରରେ କ'ଣ ଖାଇବା ଆଣି ରଖିବା କହିଲ? ମୁଁ କିଛି ପାଇଲିନି, ସେଇଥିପାଇଁ ଆକୁ ଚକ୍ରରେ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର। ଟିକେ ଘୋଡ଼େଇ ଦେବା, ଇଏ ଟିକେ ସିଝୁ, ସିଝିଲା ପରେ କାଢ଼ିକି ଖାଇବା। ଆଉ ତ ସାଙ୍ଗମାନେ, ଇଏ ବସିଥାଉ, ତା ଭିତରେ ମୁଁ କଥା ହେଇଯାଏ ଦୀପଦ ଆପଣମାନଙ୍କ ସାଙ୍ଗରେ ମୋର ଅଭୁଲା ସ୍ମୃତି ଆଜିକା ଦିନର। ତ ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ନେଇଥିଲି ରେଡକ୍ରସ୍। ରେଡକ୍ରସରେ ମୁଁ ଥିଲି କମାଣ୍ଡର। ପୁରା ମୋ ପ୍ଲାଟୁନକୁ ଆଗରୁ ମାସେ ପୂର୍ବରୁ ରେଡ଼ି କରି, ପ୍ରାକ୍ଟିସ୍ କରି, ପୁରା ଆଜିକା ଦିନରେ ବଢ଼ିଆ ପରଫର୍ମାନ୍ସ କରୁ। ପରେ ଯେତେବେଳେ ମୁଁ କଲେଜ ଆସିଲି, କଲେଜରେ କ'ଣ ହୁଏ ନା, ଆଜିକା ଦିନରେ ସକାଳୁ ସକାଳୁ ପ୍ୟାରେଡ୍ ହୁଏ, ତାପରେ ହୁଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମାନେ ନାଚ ଗୀତର। ଆଜ୍ଞା ହଁ, ନାଚ ଗୀତ ହୁଏ ଆମ ସ୍କୁଲ କଲେଜରେ। ମୁଁ ସେଥିରେ ପାର୍ଟିସିପେଟ୍ କରିଥାଏ ମୋ ଟିମ୍ ମେମ୍ବରମାନଙ୍କ ସହିତ। ଆଜିକା ଦିନରେ କିଛି ଦେଶାତ୍ମକ ବୋଧ ଗୀତରେ ଡ୍ୟାନ୍ସ ପରଫର୍ମାନ୍ସ କରେ। ଆଉ କିଛି ଯେଉଁ ଗାୟକମାନେ ଥାନ୍ତି, ଯେଉଁମାନେ ଦେଶାତ୍ମକ ବୋଧ ଗୀତ ଗାନ କରନ୍ତି, ଆଉ କିଛି ଯେଉଁମାନେ ବହୁତ ସୁନ୍ଦର ମୁରୁଜ ଫୁରୁଜ ପକାନ୍ତି, ସେମାନେ ସକାଳୁ ଆସିକି ପକେଇ ଦେଇକି ଯାଇଥାନ୍ତି। ଆଉ କିଛି ପିଲା କ'ଣ କରନ୍ତି?
ଆଉ କିଛି ପିଲା ଏସବୁ ନ କରୁଥିଲେ ସେମାନେ ଠିଆ ହେଇକିନା ଖାଲି ସାଇଡ଼ରେ ତାଳି ମାରନ୍ତି। ତ ମୁଁ ଭାବେ ଯେ ଷ୍ଟୁଡେଣ୍ଟ ଲାଇଫରେ ଆମେ ଏଇ ଯେଉଁ ସେଲିବ୍ରେଟଟା କରୁଛେ, ଜୀବନରେ ଆମକୁ ଏଇ ପ୍ଲାଟଫର୍ମ, ଏଇ ମୌକା, ଏଇ ଫିଲ୍ଡ କେବେ ବି ମିଳିବନି ନା କ'ଣ? ଆପଣ ଅଫିସ୍ ଯାଆନ୍ତୁ, ଯେକୌଣସି ସଂସ୍ଥା ଯାଆନ୍ତୁ, ଯାହା ଯାଆନ୍ତୁ, ଆପଣ ଆଜିକା ଦିନରେ ସମସ୍ତେ ସିଧା ଯିବେ ଅଫିସ୍ ମାନଙ୍କରେ ହଉ ପଛେ ପତାକା ଉତ୍ତୋଳନ କରିବେ, ବାଟେ ବାଟେ ଘରକୁ ଆସିବେ। କିନ୍ତୁ ସେଇ ଯେଉଁ ଫିଲ୍ଡରେ ଠିଆ ହେଇକି ପ୍ୟାରେଡ୍ କରିକି ପ୍ୟାରେଡ୍ କରିବାର ମଜା, କମାଣ୍ଡର ହେଇକି କମାଣ୍ଡିଂ କରିବାର ଯେଉଁ ମଜା, ତା ସାଙ୍ଗରେ ଫ୍ଲାଗ ଧରିକି ପ୍ୟାରେଡ୍ କରିବାର ଯେଉଁ ମଜା, ଆଉ ପ୍ଲାଟୁନ୍ ଭିତରେ ଠିଆ ହେଇକି ସାଙ୍ଗମାନଙ୍କ ସହିତ ହସଗହଲି କରିକି ପ୍ୟାରେଡ୍ କରିବାର ଯେଉଁ ମଜା, ସିଏ ଆଜ୍ଞା ଆଉ ଲାଇଫରେ କ'ଣ ମିଳିବ? ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଗୋଟେ ଛୋଟ ରିକ୍ୱେଷ୍ଟ, ଜମାରୁ ବି ମିସ୍ କରେନି ଆଜିକା ଦିନର, ନହେଲେ ଜୀବନରେ କେବେ ବି ମିଳିବନି ଏଇ ପ୍ୟାରେଡ୍ କରିବାର ମଜା। ତ ଇଏ ରହିଲା କଲେଜ ଟାଇମ୍ରେ ଆମର ଏମିତି ସବୁ ହେଉଥିଲା। ତାପରେ ପ୍ୟାରେଡ୍ ଫ୍ୟାରେଡ୍ ସରିଲା ପରେ ନାଚ ଗୀତ, ନାଚ ଗୀତ ସରିଲା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ତାପରେ ସବୁ କଲେଜର ପ୍ରୋଗ୍ରାମ୍ ସରିଲା ପରେ ଆମେ କଲେଜ ତରଫରୁ କିଛି ପିଲା ଭଲେଣ୍ଟାରିଲି ସେମାନେ ସାର୍ ମାନେ ନେଇକି ଯାଆନ୍ତି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଏମିତି ସବୁ ଜାଗାକୁ ଯାଉ, ସେମାନଙ୍କୁ କିଛି ଗିଫ୍ଟ ଦଉ, ସେମାନଙ୍କ ସହିତ ବି କିଛି ପ୍ରୋଗ୍ରାମ୍ କରୁ, ତାଙ୍କ ସହିତ ମଜାମସ୍ତି କରୁ। ତାପରେ ଦିନ ଖରାବେଳେ ବାଟେ ବାଟେ ଘରକୁ ତ ହଷ୍ଟେଲକୁ, କଲେଜକୁ ଫେରି ଆସୁ। ଆଉ ଆଜିକା ଦିନରେ ନା ମାନେ ସ୍ପେଶାଲ ଡେରେ କଲେଜ ମାନଙ୍କରେ ବହୁତ ହି ଟେଷ୍ଟି ଟେଷ୍ଟି ବଢ଼ିଆ ବଢ଼ିଆ ଖାଇବା ସବୁ ହେଇଥାଏ, ତ ସେଇଟାକୁ ତ ଜମାରୁ ବି ମିସ୍ କରନ୍ତି, ତ ମାନେ ଆମେ ମିସ୍ କରୁନଥିଲୁ, ବହୁତ ଫୁଲ୍ ଏନ୍ଜୟ କରୁଥିଲୁ। ତା ସେମିତି ଭାବରେ ଆଜିକା ଦିନରେ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ଥିଲା, ଯେଉଁ ଷ୍ଟୁଡେଣ୍ଟ କ୍ୟାରିୟରରେ ଯେଉଁ ମଜା ଥିଲା, ଆଜିକା ଦିନରେ ମାନେ ଏବେ ଆଉ ହାଉସ୍ ୱାଇଫ୍ ହେଲା ପରେ ସେ ମଜା ଅଛି ନା? ମାନେ ବିଶ୍ୱାସ କରନ୍ତୁ, ସେଇ ସଣ୍ଡେ ହଉ କି ମଣ୍ଡେ, ସେଇ ସ୍ୱାଧୀନତା ଦିବସ ହଉ କି ଜାନୁଆରୀ 26, ଯାହା ବି ହଉ, ସକାଳୁ ଉଠ, ରୋଷେଇବାସ କର, ଏଇ ସବୁ ଚାଲିଛି। ଆଉ ସେ ଫିଲ୍ଡକୁ ଯାଇକି ପ୍ୟାରେଡ଼ କରିବାର ସୁଯୋଗ ନାହିଁ। ତ ସେଇଥିପାଇଁ ଆଜି ଆମେ ବନେଇଦେଲୁ ଗୋଟେ ଚକୁଳି, ତିରଙ୍ଗା ଚକୁଳି। ତ ଆମର ରେଡ଼ି ହେଇଗଲା ତିରଙ୍ଗା ଚକୁଳି। ତ ତାକୁ ମୁଁ କାଢ଼ି ଦଉଛି ପ୍ଲେଟ୍କୁ। ଏଇ ଦେଖନ୍ତୁ ସାଙ୍ଗମାନେ, ତିରଙ୍ଗା ଚକୁଳି ଖାଇ ବିଶ୍ୱାସ କରିବେନି, ଭିତରୁ ଗୋଟେ ଦେଶାତ୍ମକ ବୋଧ ଫିଲିଙ୍ଗସ୍ ଆସୁଛି। ତିରଙ୍ଗା ଚକୁଳି ଖାଉଛି ନା, ସେଇଥିପାଇଁ ଦେଶାତ୍ମକ ବୋଧ ଫିଲିଙ୍ଗସ୍ ଆସିବା ଦରକାର ନା। ବାକି ଟେଷ୍ଟ କ'ଣ, ଟେଷ୍ଟ କିଛି ନାହିଁ, ବାସ୍ ଫିଲିଙ୍ଗସ୍ ଆସିବା ଦରକାର। ମନରେ ଖାଲି ଭିତରେ ଖାଲି ମନରେ ଗୁଞ୍ଜୁଛି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତିରଙ୍ଗା ଚକୁଳି ଖାଇ ନା ଖାଇ ମନରେ ବନ୍ଦେ ମାତରମ୍। ତ ମୁଁ ଏବେ ଖିଆପିଆ କଲି, ପରେ ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ତିରଙ୍ଗା ଚକୁଳି ସରିଲା ପରେ ଲଞ୍ଚରେ ମଧ୍ୟ ମୁଁ ବନେଇଥିଲି ତିରଙ୍ଗା ଥାଳି। ଆକ୍ଚୁଆଲି ସାଲାଡ଼ ଉପରେ ତଳେ ରଖିଦେଇକିନା ମଝିରେ ଭାତ ରଖିଦେଇକି ବନେଇଦେଲି ତିରଙ୍ଗା ଥାଳି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତିରଙ୍ଗା ଚକୁଳି ଆପଣ ମଧ୍ୟ ଟ୍ରାଏ କରିବେ। ତ ଦେଖାଉଛି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଯଦି ଆଜି ମୁଁ କୁଆଡ଼େ କ'ଣ ବୁଲିଗଲି, କ'ଣ କଲି, ଦେଖିବେ ଆଉ ଗୋଟେ ଭିଡ଼ିଓରେ। ତ till then, tata, bye bye.